ଚାଷୀ ହତ୍ୟା ପ୍ରତିବାଦରେ ବଣାଇ କଂଗ୍ରେସ ପକ୍ଷରୁ କୁଶପୁତ୍ତଳିକା ଦାହ। ଉତ୍ତରପ୍ରଦେଶର ଚାଷୀଙ୍କ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ସମୟରେ ଗାଡ଼ି ଚଢ଼ାଇ କୃଷକଙ୍କୁ ହତ୍ୟା ପ୍ରତିବାଦରେ ଆଜି ବଣାଇଠାରେ କଂଗ୍ରେସ ପକ୍ଷରୁ କୁଶପୁତ୍ତଳିକା ଦାହ କରାଯାଇଛି। ଗତକାଲି ଚାଷୀମାନେ ଆନ୍ଦୋଳନ କରୁଥିବା ସମୟରେ ଉତ୍ତରପ୍ରଦେଶ ରାଜ୍ୟର ଲକ୍ଷ୍ନୌପୁରଠାରେ ଗାଡ଼ି ଚଢ଼ାଇ ଚାରିଜଣ ନିରୀହ କୃଷକ ଓ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ହତ୍ୟା କରିବା ସହିତ ବହୁ ସଂଖ୍ୟାରେ ଗୁରୁତର ଆହତ ହୋଇଥିଲେ। ଏଥିପାଇଁ ସାରା ଭାରତବର୍ଷରେ ପ୍ରତିବାଦର ସ୍ୱର ଉଠିଥିବା ବେଳେ ବିଜେପି ସରକାର ହିଂସାକୁ ହାତକୁ ନେଇ ଏପରି ବର୍ବରୋଚିତ କାର୍ଯ୍ୟ କରିଥିବାରୁ ଏହାର ଦୃଢ଼ ବିରୋଧ କରାଯାଇଛି। ଏଥିପାଇଁ ସନ୍ଧ୍ୟାରେ ବଣାଇ ବ୍ଲକ କଂଗ୍ରେସ କମିଟି ଓ ସେବା ଦଳ ପକ୍ଷରୁ ସହରର ଦେଓଗାଁ ଛକଠାରେ ଏକତ୍ରିତ ହୋଇ ଉତ୍ତରପ୍ରଦେଶ ରାଜ୍ୟର ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ତଥା କେନ୍ଦ୍ର ଭାଜପା ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରି ପ୍ରତିବାଦ କରିଥିଲେ। ଏଥିରେ ରାଜ୍ୟ କଂଗ୍ରେସ ସେବା ଦଳର ଯୁଗ୍ମ ସଂଯୋଗକ ଶ୍ରୀକାନ୍ତ ଦଣ୍ଡିଆ, ସମୀର ଚକ୍ରବର୍ତ୍ତୀ, ମନୋଜ ସେଠ, ଗଗନ ମହାରଣା, ମହମ୍ମଦ ହବିବ ଖାନ, ଗୋବିନ୍ଦ ସାହୁ, ରାଜେନ୍ଦ୍ର ପାତ୍ର, ଅର୍ଜୁନ ପାତ୍ର, ସମୀର ସାହୁ, ଶଙ୍କର ପାତ୍ର, ଶିବୁପତି ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶା ବ୍ୟୁରୋ ଚିଫ ସଞ୍ଜିବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।